ସାଙ୍ଗମାନେ, ପୁରା ଗାଁ ଷ୍ଟାଇଲରେ ଚୁଲିରେ ଘାଣ୍ଟ ଆମର ପ୍ରସ୍ତୁତ ହେଉଛି, ହେଇ ଆସିଲାଣି। ଦେଖନ୍ତୁ, ବଢ଼ିଆ ବାସ୍ନା ହେଉଛି, ଟେଷ୍ଟ ମଧ୍ୟ ଲାଗିବ ସେଇଭଳିଆ। ଦେଖନ୍ତୁ, ମୋ ଭିଡ଼ିଓ ଭଲ ଲାଗୁଥିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ସପୋର୍ଟ କରନ୍ତୁ ମୋତେ। ଦେଖନ୍ତୁ, ପୁରା ଗାଁ ଷ୍ଟାଇଲରେ ଚୁଲିରେ ଘାଣ୍ଟ ପ୍ରସ୍ତୁତ କରାହେଉଛି, ଦିତୀୟା ଘାଣ୍ଟ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଏଠି ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି କରିବା ଦିତୀୟା ଘାଣ୍ଟ ତରକାରୀ। ତା ପାଇଁ ଦେଖନ୍ତୁ, ମୁଁ ସବୁ କ'ଣ କ'ଣ ପରିବା ନେଇଯାଇଛି ସାମଗ୍ରୀ। ଏଠି ନେଇଛି ବଡ଼ ଜାଗାରେ ବହୁତ ଅଛି କଖାରୁ, ପାଣି କଖାରୁ, ଖଡ଼ା ଡଙ୍କ। ଦେଖନ୍ତୁ, ଇଏ ଖଡ଼ା ଡଙ୍କ ରହିଲା। ତାର ଏଥିରେ ମାଟି ଆଳୁ, ସାରୁ, ଗାଜର ଇଏ ରହିଲା। ତାର ଏଥିରେ ରହିଲା ପରିବା ଆଉ ଝୁଡ଼ଙ୍ଗ, ବାଇଗଣ, କଦଳୀ, ଆଉ ଏଇଟା ଓଉ, ଜହ୍ନି, କାଙ୍କଡ଼, ଇଏ ସବୁ ବାକି ଅନ୍ୟ ପରିବା ରହିଗଲା। ତାପରେ ଏଠି ମୁଗ, ବୁଟ, ସୋଲା, ମଟର ଇଏ ସିଝା ହେଇଯାଇଛି। ତାପରେ ଏଠି ପିଆଜ ଜାରିବା ପାଇଁ, ଅଦା ରସୁଣ ମସଲା ବଟା ହେବା ପାଇଁ ଏଠି ନଡ଼ିଆ କୋରା ନେଇଯାଇଛି। ସୋରିଷ ତେଲରେ ପ୍ରସ୍ତୁତ କରିବା ସୋରିଷ ତେଲ। ଏଇଟା ପଞ୍ଚ ଫୁଟଣ, ତେଜପତ୍ର, ଶୁଖିଲା ଲଙ୍କା, ଇଏ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ସାମଗ୍ରୀ ନେଇଯାଇଛି। ଚାଲନ୍ତୁ, ଆଜି ଗୋଟେ ଦେଶୀ ଷ୍ଟାଇଲରେ, ଗାଁ ଷ୍ଟାଇଲରେ କରିବା ଚୁଲିରେ ଘାଣ୍ଟ, ଦିତୀୟା ଘାଣ୍ଟ ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଆଜି ପୁରା ଦେଶୀ ଗାଁ ଷ୍ଟାଇଲରେ ଆମେ ଘାଣ୍ଟ ତରକାରୀ କରିବା। ତେଲ ପକାଇ ଦେଇକି ଆମେ ଏବେ ତେଲଟା ତାତିଗଲେ କଖାରୁ ହେରିକା ଭାଜିବା। ଦେଖନ୍ତୁ ସାଙ୍ଗମାନେ, ତେଲ ତାତି ଆସିଲାଣି। ସୋରିଷ ତେଲ ଆମେ ନେବା। ତାପରେ ଆମେ ଏଠି କଖାରୁ, ପାଣି କଖାରୁ, ଖଡ଼ା ତାକୁ ସବୁ ଭାଜିଦେବା। ଏବେ ପକାଇଦେବା ତେଲରେ। ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲରେ ହେଉଛି। ତାକୁ ସବୁ ଭାଜିଦେବା, ଏପଟ ସେପଟ କରିଦେବା। ଚାଙ୍କୁଳିବା ପାଇଁ ତାକୁ ଏବେ ଢାଙ୍କା ଘରେ କଭର କରିଦେବା। ସାଙ୍ଗମାନେ, ଆଗେ ଗାଜର, ଆଳୁ, ମାଟି ଆଳୁ ତାକୁ ଟିକେ ତେଲରେ ଭାଜିଦେବା। ତାକୁ ଭାଜିକି କାଢ଼ିବା ଭଲ କିନ୍ତୁ ଟିକେ ଲାଳ ଅଂଶ ମରିବ ମାଟି ଆଳୁର, ସାରୁର ଭଲ ସେ ନାଳ ଅଂଶ ମରିବା ଯାଇକି ଆକୁ ଟିକେ ଭାଜିଦେବା। ସାଙ୍ଗମାନେ, ଏଠି ମୁଁ ପୋଟଳ, କାଙ୍କଡ଼, ଝୁଡ଼ଙ୍ଗ ଆଉ ବାକି ଅନ୍ୟାନ୍ୟ ପରିବା ସବୁ ଆକୁ ଟିକେ ଭାଜି ନେବି। ହାଲକା ଖାଲି ଭାଜି ନେଉଛି। ପୁରା ଦେଶୀ ଷ୍ଟାଇଲରେ କରିବା। ମୁଁ ଛାଣୁନି, ଖାଲି ହାଲକା ଜଷ୍ଟ ଟିକେ ଟିକେ ଭାଜି ନେଉଛି। ସାଙ୍ଗମାନେ, ତେଲ ତାତିଗଲାଣି। ମୁଁ ଏବେ ଶୁଖିଲା ଲଙ୍କା ପକାଇଦେବି, ତେଜପତ୍ର ପକାଇଦେବି। ତାପରେ ମୁଁ ଏବେ ପଞ୍ଚ ଫୁଟଣ ପକାଇଦେବି। ଫୁଟଣ ଫୁଟିଲା ପରେ ଏବେ ପିଆଜ ଜାରିକି ପକାଇଦେବି ଜାରିବା ପାଇଁ। ଏବେ ପିଆଜକୁ ଆମେ ଭଲ ଭାବରେ ଜାରିଦେବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ଟିକେ ଜାରି ହେଇ ଆସିଲାଣି। ଆମେ ଆରେ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ କଲର୍ ପାଇଁ ତେଲରେ ଟିକେ ହାଲକା ପିଆଜରେ ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ହାଲକା ଟିକେ ସାମାନ୍ୟ ପାଣି ଟିକେ ଦେଇଦେବା କଲର୍ ହେବା ପାଇଁ। ଦେଖନ୍ତୁ, ବଢ଼ିଆ କଲର୍ ଆସିବ ଏବେ। ଦେଖନ୍ତୁ, ବଢ଼ିଆ କଲର୍ ଆସିଲା। ତାପରେ ଆମେ ମସଲା ଯେଉଁ ରସୁଣ ଅଦା ପେଷ୍ଟ ବାଟିଥିଲେ ତାକୁ ପକାଇଦେବା। ଦେଖନ୍ତୁ, ଆକୁ ଆମେ ଏବେ ମିକ୍ସ କରିଦେବା, ଗୋଳେଇଦେବା। ଆଦେହରେ ଆମେ କିଛି ବାହାର ମସଲା କିଛି ପକାଇବାନି। ଦେଶୀ ମସଲାରେ, ଦେଶୀ ଷ୍ଟାଇଲରେ, ଗାଁ ଷ୍ଟାଇଲରେ ଆମେ କରିବା ଘାଣ୍ଟ। ଖାଲି ଜିରା ଲଙ୍କାଗୁଣ୍ଡ ଲାଷ୍ଟକୁ କରିକି ରଖିଛି, ସେଇଟା ପକାଇବା। ଆଉ ଅଲଗା କିଣା ମସଲା କିଛି ବି ୟୁଜ୍ କରିବାନି। ଏବେ ହଳଦୀ ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଧିକା ଟିକେ ଲୁଣ ପକାଇବା, ଯେହେତୁ ପରିବା ପରିମାଣ ମୁଁ ଅଧିକା ନେଇଛି। ଦେଖନ୍ତୁ ସାଙ୍ଗମାନେ, ମସଲା କଷି ହେଉଛି। ଆମେ ଆକୁ ଭଲ ଭାବରେ ଟିକେ କଷିବା। ମସଲା ଯେତେ କଷିବା, ତାର ଟେଷ୍ଟ ସେତେ ଭଲ ଆସିବ। ରସୁଣ ପିଆଜର ଆଉ ଗ୍ୟାସ୍ ରହିବନି। ଦେଖନ୍ତୁ ସାଙ୍ଗମାନେ, ଆମର ମସଲା ଭଲସେ କଷି ହେଇ ଆସିଲାଣି। ଦେଖନ୍ତୁ, ପୁରା ତେଲ ବାହାରିଲାଣି ମସଲା ଉପରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କଢ଼େଇରେ ଜାଗା ହେବନି ବୋଲି, ପରିବା ଅଧିକା ଅଛି ବୋଲିକି ମୁଁ ଗୋଟେ ଡେକ୍ଚି ବସେଇଦେଲି। ଡେକ୍ଚିରେ ଅଳ୍ପ ଟିକେ ସାମାନ୍ୟ ତେଲ ପକାଇଦେଲି। ଏଗୁଡ଼ା ସବୁ ପକାଇଦେବି ମସଲା ହେରିକା, ଜାଗା ହେବନି ତ ସେଥିଲାଗି। ଦେଖନ୍ତୁ ସାଙ୍ଗମାନେ, ମସଲା କଷି ହେଇଗଲାଣି। ଏବେ ଗାଜର, ଆଳୁ, ସାରୁ, ମାଟି ଆଳୁକୁ ମୁଁ ପକାଇଦେଲି। ତାକୁ ଟିକେ ଏପଟ ସେପଟ କରିବା। ଦେଖନ୍ତୁ, ଗାଜର, ଆଳୁ, ସାରୁ, ମାଟି ଆଳୁ ପକାଇ ତାକୁ ଟିକେ ଭଲସେ କଷିଦେବା।
ଏବେ ମୁଁ କଖାରୁ, ପାଣି କଖାରୁ ଖଡ଼ାକୁ ପକାଇଦେଲି। ଦେଖନ୍ତୁ, ଏବେ ଆମେ ତାକୁ ଭଲସେ ଘାଣ୍ଟି ଦେବା। କଖାରୁରେ କଷି ହେଇଗଲାଣି। ଏବେ ଆମେ ଅଲଗା ପରିବା ତାକୁ ପକାଇଦେବା। କାଙ୍କଡ଼, ପୋଟଳ, ଝୁଡ଼ଙ୍ଗ, ବାଇଗଣ, କଦଳୀ ଆକୁ ଏବେ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁତକ ପରିବା ପକାଇଦେଲି। ଘାଣ୍ଟିବା। ପୁରା ହାଣ୍ଡି ଫୁଲ୍ ହେଇଗଲାଣି। ଦେଖନ୍ତୁ, ବଢ଼ିଆ ବାସ୍ନା ଆସିଲାଣି। ଏବେ ଆମେ ଓଉ ପକାଇଦେବା। ଏବେ ଆମେ ସୋଲା, ବୁଟ, ମୁଗ ଯେଉଁ ସିଝେଇକି ରଖିଥିଲେ, ତାକୁ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ତାକୁ ପକାଇଦେଲି। ତାକୁ ଏବେ ଘାଣ୍ଟି ଦେବା। ଆମେ କୋରିକି ରଖିଥିବା ନଡ଼ିଆ ତକ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ନଡ଼ିଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ଫ୍ଲେଭର୍ ଭଲ ଫ୍ଲେଭର୍ ତରକାରୀ ଦେଇଥାଏ। ନଡ଼ିଆଟା ପକାଇଲେ କରିବା ଦ୍ୱାରା ନଡ଼ିଆରେ ବଢ଼ିଆ ଟେଷ୍ଟ ଆସିଥାଏ ଘାଣ୍ଟର। ଘାଣ୍ଟର ଫ୍ଲେଭର୍ ପୁରା ବଢ଼ିଆ କରେ। ଦେଖନ୍ତୁ, ତାକୁ ସବୁ ଘାଣ୍ଟି ଦେବା ଏବେ। ଚୁଲିରେ ଖାଇବାର ମଜା ଅଲଗା। ଯେକୌଣସି ଜିନିଷ ଯେତେ ଗ୍ୟାସ୍ରେ କଲେ, ଯାହା କଲେ ବି, ଚୁଲିରେ କଲେ ତା ଟେଷ୍ଟ ଟିକେ ଅଲଗା ଆସେ। ଦେଖନ୍ତୁ ସାଙ୍ଗମାନେ, ସବୁତକ ପକାଇ ସାରିଲା ପରେ ତାକୁ ଆମେ ଏବେ କଭର୍ କରିଦେବା। ଟିକେ ଛାଡ଼ିଦେବା କିଛି ସମୟ ପାଇଁ, ସେ ଟିକେ ସବୁ ପରିବା ତକ ସିଝିଯାଉ।